ଜୀବନକୁ ବଦଳାଇ ଦେବା ଭଳିଆ କଥା। ଥରେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଜୀବନରେ, ଆପଣ ଜୀବନରେ ଯାହା ପାଇଁ ବି ଯେତେ ଯାହା କିଛି କରନ୍ତୁ, ଏପରିକି ନିଜ ଜୀବନ ବି ବାଜିରେ ଲଗେଇ ଦିଅନ୍ତୁ, କିନ୍ତୁ ଏପରି ଗୋଟେ ଦିନ ଆସିବ ଯେ ସେଇ ଲୋକ କହିବ, ତୁମେ ମୋ ପାଇଁ କରିଛ କ'ଣ? ବହୁତ ଦୁଃଖ ଲାଗେ ସେ ସମୟରେ ଯେ କାହା ପାଇଁ ତୁମେ କିଛି ବି କରିଥିବ, ପର ମୁହୂର୍ତ୍ତରେ ସେ ତୁମକୁ କହିବ ତୁମେ କରିଛ କ'ଣ? ଯଦି ଲୋକ ଆପଣଙ୍କୁ ତାଙ୍କର ଜରୁରୀ ସମୟରେ ମନେ ପକାନ୍ତି, ତେବେ ଦୁଃଖ କରିବା ଆବଶ୍ୟକ ନାହିଁ, ପରନ୍ତୁ ଗର୍ବ କରନ୍ତୁ। କାରଣ ମହମବତୀ କଥା ସେତେବେଳେ ମନକୁ ଆସେ ଯେତେବେଳେ ଦୁନିଆ ଅନ୍ଧାର ଥାଏ। ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ମନରେ ଆସେ ଯେ କାହିଁକି ଭଗବାନ ମୋ ଦୁଃଖକୁ ଦେଖୁନାହାନ୍ତି ଏବଂ କାହିଁକି ଦୁଃଖରୁ ଉଦ୍ଧାର କରୁନାହାନ୍ତି। କିନ୍ତୁ ସବୁବେଳେ ଦୁଃଖକୁ ଦେଖୁନାହାନ୍ତି, ଦୁଃଖରୁ ଉଦ୍ଧାର କରୁନାହାନ୍ତି ଭାବୁଥିବା, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷା ଚାଲିଥାଏ ସେତେବେଳେ ଶିକ୍ଷକ ନୀରବ ରୁହନ୍ତି। ଭାବି ନିଅନ୍ତୁ ସେତେବେଳେ ଆପଣଙ୍କ ଜୀବନର ପରୀକ୍ଷା ହିଁ ଚାଲିଛି। ତ ଭଗବାନ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ସିଏ ଆପଣଙ୍କ ଦିନ ଦିନେ ନା ଦିନେ ବଦଳାଇ ଦେବେ, ବାସ୍ ଧୈର୍ଯ୍ୟ ଧରନ୍ତୁ। ଫୁଲର ବାସନା କେବଳ ପବନ ବହୁଥିବା ଦିଗରେ ପ୍ରସାରିତ ହୁଏ, କିନ୍ତୁ ଉତ୍ତମ ଲୋକର ସୁଗୁଣ ସବୁ ଦିଗରେ ପ୍ରକାଶିତ ହୁଏ। ସେଥିପାଇଁ ଭଲ ଗୁଣ ରଖନ୍ତୁ, ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ। ଖୁସି ସ୍ୱାଧୀନତା ଉପରେ ନିର୍ଭର କରେ, ମାତ୍ର ସ୍ୱାଧୀନତା ଆପଣ କେତେ ସାହସୀ ତାହା ଉପରେ ନିର୍ଭର କରେ। ସେଥିପାଇଁ ପ୍ରତ୍ୟେକ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଲଢ଼ିବା ପାଇଁ ଶିଖନ୍ତୁ, ଡରି ଯାଆନ୍ତୁନି। ବର୍ଷାରେ ଭିଜିଲେ କେବଳ ଚେହେରା ବଦଳିଯାଏ, କିନ୍ତୁ ଝାଳରେ ଭିଜିଲେ ମଣିଷ ଇତିହାସ ବଦଳାଇ ଦିଏ। କଷ୍ଟ କଲେ ଫଳ ନିଶ୍ଚୟ ମିଳିବ। ଏ ଦୁନିଆରେ ସମସ୍ତେ ନିଜ ନିଜ ଖୁସିରେ ବ୍ୟସ୍ତ, କେହି ତୁମର ସାଥ ଦେବେ ନାହିଁ। ତେଣୁ ତୁମ ନିଜ ଜୀବନର ଦାୟିତ୍ୱ ତୁମେ ନିଜର, ନିଜକୁ ଉଚ୍ଚ କିମ୍ବା ନୀଚ କରିବ ତୁମ ହାତରେ ଅଛି। ସେଥିପାଇଁ ନିଜ ଜୀବନର ପ୍ରତ୍ୟେକଟି କାମ ତୁମେ ନିଜେ ଭାବ ଚିନ୍ତା କରିକି କର। ଲୋକଙ୍କୁ ନିଜ ବିଷୟରେ ଶୁଣାଇବା ପାଇଁ ନିଜର ସ୍ୱରକୁ ଉଚ୍ଚା କରିବା ଆବଶ୍ୟକ ନାହିଁ, ପରନ୍ତୁ ନିଜର ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରିଦିଅ ଯେ ଲୋକମାନେ ତୁମର ସ୍ୱର ଶୁଣିବା ପାଇଁ ବ୍ୟସ୍ତ ହେଇଯିବେ। ଦୁନିଆରେ ସବୁ ମିଳିବ, କିନ୍ତୁ ଆମକୁ କେଉଁଠି ଠିକ୍ କେଉଁଠି ଭୁଲ ବାଛି ଗ୍ରହଣ କରିବାକୁ ପଡ଼ିବ ସେଟା ମିଳିବନି। ସେଥିପାଇଁ ସେଟାକୁ ଆମ ନିଜକୁ ବାଛିବା ପାଇଁ ପଡ଼ିବ, ଆମ ପାଇଁ କେଉଁଟା ଠିକ୍। ଆଦର ସମ୍ମାନ ଦେବାର ଅଛି ତ ବଞ୍ଚିଥିବା ଅବସ୍ଥାରେ ଦିଅ, ମୃତ୍ୟୁ ପରେ ତ ଶତ୍ରୁ ମଧ୍ୟ ଲୁହ ଝରାଏ। ନିଜର ଲୋକମାନଙ୍କୁ ସମୟ ଦିଅ, କାହିଁକି ନିଜ ଲୋକମାନଙ୍କ ପାଖରେ ନଥିଲେ ସମୟ ଥାଇ କ'ଣ କରିବ? ଦିନେ ଏମିତି ସମୟ ଆସିବ ଯାହାକି ଆପଣଙ୍କ ପାଖରେ ସମୟ ହିଁ ସମୟ ଥିବ, କିନ୍ତୁ ନିଜର କେହି ନଥିବେ। ଗର୍ବ କାହିଁକି କରିବା ବନ୍ଧୁ? ଆଜି ଆମେ ମାଟି ଉପରେ ତ କାଲି ମାଟି ତଳେ ଲୀନ ହେବା। ଦୁଇ ଦିନ ଜୀବନରେ ଗର୍ବ କାହା ପାଇଁ? ଯଦି କାହାର ମନ ସୁନ୍ଦର ନୁହେଁ ତ ସୁନ୍ଦର ଚେହେରା କେଉଁ କାମକୁ? ସୁନ୍ଦର ଚେହେରା ସହ ସୁନ୍ଦର ମନ ନିହାତି ଜରୁରୀ। ଭାଗ୍ୟ।